ମାମା ଆଜି ପ୍ରଥମ ଥର ମୋ ପାଇଁ ସେ ହସୁଛି।
Thank you for school. ବହୁତ ବହୁତ ଧନ୍ୟବାଦ ସ୍କୁଲର ସବୁ ଟିଚର୍ସ ମାନଙ୍କୁ।
For achieving a good percentage in 10th grade. And in house, I used to study about 5 to 6 hours. Honestly, if you ask me, then 5 to 6 hours daily.
Saint Xavier's International School, Patia, Bhubaneswar ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ, ଯେଉଁଠାରେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ଶକ୍ତିର ବିକାଶ ସହିତ ନୈତିକ ମୂଲ୍ୟବୋଧର ଶିକ୍ଷା ମଧ୍ୟ ଦିଆଯାଇଥାଏ। ଏ ବର୍ଷର ସିବିଏସ୍ଇ ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଏ ବିଦ୍ୟାଳୟ 100% ଫଳ ହୋଇଥିବା ବେଳେ 99%ରେ 2 ଜଣ ପିଲା ଅଛନ୍ତି। ଏଥିପାଇଁ ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କୁ ସର୍ବଶ୍ରେଷ୍ଠ ମାନ୍ୟତା ପ୍ରଦାନ କରାଯିବ। ଏତଦ୍ ବ୍ୟତୀତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକାଗ୍ରତା।
ଏମିତି ଭାବରେ ରେଜଲ୍ଟ ହୋଇଛି ଯେ ମୁଁ ଏକ୍ସପ୍ରେସ୍ ହିଁ କରିପାରୁନି। ମୁଁ ବହୁତ ଖୁସି ଅଛି। ଏଥିପାଇଁ ସ୍କୁଲର ପ୍ରତିଷ୍ଠାତା ଡକ୍ଟର ବି.ଏନ୍. ପଟ୍ଟନାୟକଙ୍କୁ ସର୍ବଶ୍ରେଷ୍ଠ ମାନ୍ୟତା ମୁଁ ଦେଉଛି। ଆଉ ତାଙ୍କର ଆମର ସାର୍, ଚେୟାରମ୍ୟାନ୍ ସାର୍ ସବୁବେଳେ ଯାହା ବି କହିଛନ୍ତି ତାହା ବି କରିକି ଦେଖେଇ ପାରିଛନ୍ତି, କାରଣ ଆମର ଏକାଡେମିକାଲି ବହୁତ ଭଲ ଫୋକସ୍ କରାଯାଏ। ଟିଚରମାନଙ୍କର ପ୍ରଚେଷ୍ଟା, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକାଗ୍ରତା, ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ଖୁସି ରହିଛୁ। ଗ୍ରୁପ୍ କରି ପିଲାଙ୍କୁ ପଢ଼ାଯାଏ, ପ୍ରାକ୍ଟିସ୍ ମଧ୍ୟ ପିଲାମାନଙ୍କୁ ଟାଇମ୍ ଦିଆଯାଏ ପ୍ରାକ୍ଟିସ୍ କରିବା ପାଇଁ। ଏସବୁ ସ୍କୁଲର ଚେୟାରମ୍ୟାନଙ୍କ ତତ୍ତ୍ୱାବଧାନରେ ସମ୍ଭବ ହୋଇପାରିଛି ଏବଂ ଟିଚରମାନଙ୍କର ଅକ୍ଳାନ୍ତ ପରିଶ୍ରମ, ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ, ପ୍ୟାରେଣ୍ଟସମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି, କାହିଁକିନା ସେମାନଙ୍କର ବି କୋଅପରେସନ୍ ରହିଛି। ଆଉ ଆମର ଏଠି ଗୋଟେ ବହୁତ ଭଲ ପ୍ଲସ୍ ପଏଣ୍ଟ ମୁଁ କହିବି କି ଆମର ଯେଉଁ ଆଡ଼ମିସନ୍ ପ୍ରୋସିଜିଅର୍ ଅଛି, ଆମେ 11thରେ ପିଲାମାନଙ୍କୁ 50,000 ଟଙ୍କାରେ ଆମେ ଆଡ଼ମିସନ୍ କରେଇଛୁ। ଆଉ ସବୁ ବର୍ଗର ପିଲାମାନଙ୍କୁ ଆମେ ଗୋଟେ ଅପରଚ୍ୟୁନିଟି ଦେଇପାରିଛୁ। ଏହି ଶିକ୍ଷାନୁଷ୍ଠାନରେ ପଢ଼ିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ଆମେ ଦେଇପାରିଛୁ। ତାହାର କେବଳ ଶ୍ରେୟ ମୁଁ ଆମର ଡକ୍ଟର ବି.ଏନ୍. ପଟ୍ଟନାୟକ, ଆମର ଯେଉଁ ସ୍କୁଲର ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ବି.ଏନ୍. ପଟ୍ଟନାୟକଙ୍କୁ ଜଣେଇବି।
ଟିଚରମାନେ ତ ନିଶ୍ଚିତ ଭାବରେ ଏଫର୍ଟ ଅଛି, କାହିଁକିନା ଟିଚରମାନଙ୍କର ବିନା ଏଫର୍ଟରେ ହେଇପାରିବନି। କିନ୍ତୁ ବାସ୍ତବିକ ଗୋଟେ ଶିକ୍ଷକ କେମିତି ବାନ୍ଧି ହେବ, ସେ ହେଉଛି ଆମର ଚେୟାରମ୍ୟାନ୍ ସାର୍ ଡକ୍ଟର ବି.ଏନ୍. ପଟ୍ଟନାୟକ ମହୋଦୟ, ଯିଏକି ଆମକୁ ପ୍ରତି ପଦକ୍ଷେପରେ ଆମର ଗାଇଡ଼ଲାଇନ୍ ସେ ରହନ୍ତି ଯେ ଗୋଟେ ପିଲାକୁ ଆମେ କୌଣସି ସ୍କୁଲରେ ପିଲାର ମାର୍କ ଦେଖିକି ନିଅନ୍ତି, ଆମେ କିନ୍ତୁ ଗ୍ରାସ୍ ରୁଟ୍ରୁ ପିଲାଙ୍କୁ ଉଠାଇବାକୁ ଚେଷ୍ଟା କରୁ। ଯେଉଁ ଆମେ କୌଣସି ପିଲାଙ୍କୁ ଆମେ କେବେ ହେଲେ ତାକୁ ସ୍କୁଲରୁ ବାହାର କରିଦେବା କି ରଷ୍ଟିକେଟ୍ କରିଦେବା କି ତାକୁ ନ ନେବା, ଏମିତି ନାହିଁ। ଆମେ ପିଲାଙ୍କୁ ନେଉ, ପିଲାଙ୍କୁ ଏକ୍ସଟ୍ରା କ୍ଲାସ୍, ଯେଉଁ ପିଲାଙ୍କର ପାଠ ହୁଏନି, ଯେଉଁ ପିଲା କରିପାରନ୍ତିନି, ଆମେ ତାଙ୍କୁ ଗ୍ରୁପିଜିଂ କରିକି, ଗ୍ରୁପ୍ ଗୋଟେ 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 ଗ୍ରୁପ୍ କରିକି ଆମେ ତାକୁ ଏକ୍ସଟ୍ରା କେୟାର ନେଉ।
ବହୁତ ଖୁସି ଲାଗୁଛି ଆଜି ଆମ ସ୍କୁଲରେ ଯେମିତିକି 99% ରେଜଲ୍ଟ ହେଇଛି। ତାର ଶ୍ରେୟ ମୁଁ ସବୁ ଟିଚରମାନଙ୍କୁ ମଧ୍ୟ ଦେବାକୁ ଚାହିଁବି। ଏଇଟା ଗୋଟେ ଟିମ୍ ୱାର୍କ, ଆଉ ଯେଉଁଟାକି ଆମକୁ ଗାଇଡ଼ାନ୍ସ ଦେଇଛନ୍ତି ଆମ ଚେୟାରପର୍ସନ୍, ଚେୟାରମ୍ୟାନ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକ। ସବୁବେଳେ ସେ ଆମମାନଙ୍କୁ ଗାଇଡ଼ କରି କରି ଚାଲନ୍ତି ଯେ ସବୁ ପିଲାଙ୍କୁ ସମାନ ଆକାରରେ ଦେଖ, ସମସ୍ତେ କେମିତି ଉନ୍ନତି କରିବେ, କାହାର କେଉଁଥିରେ ଲାକୁନା ରହୁଛି, କାହାର କେଉଁଥିରେ ଅସୁବିଧା ରହୁଛି, ସେଇଗୁଡ଼ାକ ଉପରେ ଫୋକସ୍ କରିବା ପାଇଁ ଆମକୁ ବହୁତ ପ୍ରେରିତ କରାନ୍ତି। ତେଣୁ ଆମେମାନେ ବହୁତ ଗର୍ବିତ, ଆଜି 99% ରେଜଲ୍ଟ ହେଇଛି ଆଉ ଏଇ ସ୍କୁଲର ମୁଁ ଗୋଟେ ଷ୍ଟାଫ୍ ହେଇଥିବାରୁ ମୁଁ ଗର୍ବିତ ଅନୁଭବ କରୁଛି।
ଛାତ୍ରଛାତ୍ରୀମାନଙ୍କର କଠିନ ପରିଶ୍ରମ ତଥା ଅଭିଭାବକମାନଙ୍କର ସହଯୋଗକୁ ଶ୍ରେୟ ଦିଆଯିବ।
Without any coaching, without any tuition, only in school ଟାଇମ୍ରେ ଯାହା ସବୁ ପଢ଼ା ହୁଏ, ଆଉ ଟିଚର୍ସ ମାନେ ସେମାନେ ତାକୁ ପୁଣି ଏକ୍ସଟ୍ରା କ୍ଲାସେସ୍ ନେଇକି ପଢ଼ାନ୍ତି। ସେଥିରେ ସେ ସେଇ ରେଜଲ୍ଟ କରିଛି, 98% ରଖିଛି। ମୁଁ ବହୁତ ଖୁସି ଅଛି ତା'ର ରେଜଲ୍ଟକୁ ନେଇକି। ମୁଁ ଆମ ଚେୟାରମ୍ୟାନ୍ ସାର୍ଙ୍କର ସେଇ ଯେଉଁ ସ୍ପେଶାଲ୍ କେୟାର ନିଅନ୍ତି, ସେଥିଲାଗି ମୁଁ କହିବି, ମାନେ ମୁଁ ଛୁଆ କେଜିରୁ ନେଇକି ଆପଣଙ୍କ ଏଇ ଆମ ସ୍କୁଲରେ କ୍ଲାସ୍ 10 ପର୍ଯ୍ୟନ୍ତ ପଢ଼ିଛି। ମାନେ ବହୁତ ସ୍ପେଶାଲ୍ କେୟାର ନିଅନ୍ତି। ତ ମୁଁ ମୋର ପୁଅକୁ 11 12 ବି ଏଇ ସ୍କୁଲରେ ହିଁ ମୁଁ କଣ୍ଟିନ୍ୟୁ କରିବି। ମୁଁ ଅଲଗା କୌଣସି ସ୍କୁଲ ନେବିନି, କାହିଁକିନା ଏଇ ମୁଁ ଭାବୁଛି ଏମିତି ସ୍ପେଶାଲ୍ କେୟାର ମୁଁ ଅଲଗା କୌଣସି ସ୍କୁଲରେ ପାଇପାରିବିନି।
Thank you for school. ବହୁତ ବହୁତ ଧନ୍ୟବାଦ ସ୍କୁଲର ସବୁ ଟିଚର୍ସ ମାନଙ୍କୁ। ବହୁତ ବହୁତ କଷ୍ଟ କରିଛି ତା ଜୀବନରେ ସିଏ। ଧନ୍ୟବାଦ ଭଗବାନ ତାକୁ ବହୁତ ବହୁତ, କହି ବି ପାରୁନି।
ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଥାଉ, ଆଶୀର୍ବାଦ ଥାଉ। ତା ଜେଜେମା, ତା ବାପା, ତା ବାବା ସମସ୍ତେ ଯେମିତି ଖୁସି ହୁଅନ୍ତୁ, ଏତିକି ପ୍ରାର୍ଥନା ସମସ୍ତଙ୍କ ପାଖରେ। ତାର ଟ୍ୟୁସନ୍ ଟିଚର, ତାକୁ ସମସ୍ତଙ୍କ ପାଇଁ ସବୁ ବିଗେଷ୍ଟ ସପୋର୍ଟର। ତାର ସବୁ ସ୍କୁଲର ଟିଚର, ପ୍ରିନ୍ସିପାଲ, ଡାଇରେକ୍ଟର ସମସ୍ତେ ତାକୁ ବହୁତ ଭଲ ପାଆନ୍ତି ଏବଂ ସେ ବହୁତ ଆଗକୁ ଯାଉ, ଏହା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ପରିଶ୍ରମ ହିଁ ସଫଳତାର ଚାବିକାଠି, ଏହା ହିଁ ପ୍ରମାଣିତ ହୋଇଛି।
Good morning, ସମସ୍ତଙ୍କୁ. My name is Eva Richel. I am in 10th grade. I have just passed 10th grade with 99%. And obviously, the credit would go to my school, my parents, and of course, myself at the last. And I had to work hard and most importantly, consistency and hard work. These two are the key weapons for achieving a good percentage in 10th grade. And in house, I used to study about 5 to 6 hours. Honestly, if you ask me, then 5 to 6 hours daily. ଏମିତି ନୁହଁ କି 10 ଘଣ୍ଟା 12 ଘଣ୍ଟା ପଢ଼ିଦେବ ସବୁଦିନ, ସେମିତି ନୁହଁ। ତମେ 5 ଘଣ୍ଟା ପଢ଼, ବଟ୍ ଅନେଷ୍ଟଲି ପଢ଼। 5 ଘଣ୍ଟାରେ ମଝିରେ ଉଠା ବସା, ଖାଇବା ପିଇବା ସେଗୁଡ଼ା ଇନକ୍ଲୁଡ଼ ଯେମିତି ନ ହଉ। So you have to be honest with yourself. 10th grade का सिलेबस बिल्कुल हार्ड नहीं है, इजी है। What is difficult is to avoid distractions and be focused. Focus and distraction ଏଇଟା ଇମ୍ପୋର୍ଟାଣ୍ଟ, ମାନେ distraction କୁ avoid କରିବା is important because distraction is an obstruction in a student's life. And obviously my teachers helped me a lot. Without them I wouldn't have achieved so much. Their guidance is what led to me to achieve such a big benchmark. And I hope that every one of you will consider this 10th result as a motivation for future.
ମୁଁ ଏଇଟା ପାଇଁ ଖୁସି ନୁହେଁ କି ମୋର 94% ଆସିଛି, ବଟ୍ ମୁଁ ଏଇଟା ପାଇଁ ଖୁସି କି ମୁଁ ଗୋଟେ ଏମିତିଆ ଲୋକଙ୍କୁ ଖୁସି କରିଛି ଯିଏ 7 ବର୍ଷ ହେଲାଣି ହସି ନଥିଲେ। ଆଣ୍ଡ ମୁଁ ଏଟାର ସବୁଠୁ ବେଶୀ କ୍ରେଡ଼ିଟ୍ ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲଙ୍କ ଟିଚର୍ସକୁ ବି ଦେବାକୁ ଚାହୁଁଛି, ସ୍ପେଶାଲି ଆମ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ଆମ ଭାଇସ୍ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଯିଏ ଆମକୁ ଇଂଲିଶ ପଢ଼ାନ୍ତି। ସେମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ସେମାନେ ବି ମୋ ଉପରେ ବହୁତ ମାନେ ମୁଁ କ'ଣ କହିପାରିବି, ମୋ ପାଇଁ ସେ ବହୁତ କିଛି କରିଛନ୍ତି, ଯେଉଁଥିରେ କି ମୁଁ ଆଜି ଏଇ ଷ୍ଟେପ୍ରେ ଆସିଛି କି ମୁଁ ନିଜକୁ ପରିଚୟ ବି କରିପାରୁଛି। ମୁଁ ମୋ ମାମାକୁ ବି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି। ମାମା, ଆପଣ ଏଠିକି ଆସନ୍ତୁ, ଆପଣ ଏଠିକି ଆସନ୍ତୁ। ଇଏ ହେଉଛନ୍ତି ମୋ ବିଗେଷ୍ଟ ସପୋର୍ଟର, ଇଏ ହେଉଛନ୍ତି ମୋର ସବୁ କିଛି। ଆଣ୍ଡ ମୁଁ ଏଇଥିପାଇଁ ଖୁସି ଅଛି କି ମୋ ମାମା ଆଜି ପ୍ରଥମ ଥର ମୋ ପାଇଁ ସେ ହସୁଛି। ତା ଆଇଜ୍ରେ ଟିୟର୍ସ ଅଛି, ବଟ୍ ଏଇଟା ନୁହେଁ କି ସିଏ କାନ୍ଦୁଛି, ସିଏ ଖୁସିରେ ହସୁଛି and I am proud of it.
ମୋର 95% ବାହାରିଛି ଆଉ ମୁଁ ବହୁତ ଅତ୍ୟନ୍ତ ଭାବରେ ପ୍ରସନ୍ନ ଅଛି କି ମାନେ ମୋର ଏତିକି ରେଜଲ୍ଟ ବାହାରିଛି। ଆଉ ପୁରା ଥ୍ରୁ ଆଉଟ୍ ଦ ଜର୍ଣ୍ଣି ମୋ ସ୍କୁଲ, ମୋ ପେରେଣ୍ଟସ୍ ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ଏତିକି ପରସେଣ୍ଟେଜ୍ ଆଣିବା ପଛରେ ବି ମୋ ମା ବାପାଙ୍କ ହାତ ଅଛି, ମୋ ନିଜର ହାତ ଅଛି, ଇଭେନ୍ ସ୍କୁଲର ବି ହାତ ଅଛି।
CBSE class 10th में 99% लाया है और इसका पूरा क्रेडिट मैं अपने पेरेंट्स और टीचर्स को देना चाहता हूँ। मतलब जो स्कूल में जो भी कराते थे, जो भी फॉलो करते थे, मैं घर जाके उसे पढ़ता था, सेल्फ स्टडी करता था और मैं टीचर्स की वजह से ही इतना ज़्यादा परसेंटेज स्कोर कर पाया हूँ।
ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବା, ଅଭ୍ୟାସ କରାଇବା ଏବଂ ଏହାକୁ ବାରମ୍ବାର ଦୋହରାଇବାର ଯେଉଁ ଶିକ୍ଷା, ତାହା ଆଜିର ଫଳାଫଳରୁ ପ୍ରତିପାଦନ ହୋଇପାରିଛି।